ତମ ଗେହ୍ଲି ସ୍ତ୍ରୀ। ହଁ, ଆଜି ସକାଳେ ସେ ମୋ ପାଇଁ ଶ୍ରଦ୍ଧାରେ ଟିକେ ସିମେଇ କରିଥିଲା।
ହଁ, କଣ କରୁଛି?
କଣ କରିଛି କହିଲ? ମୁଁ ହେଲେ ଚିନି ବଦଳରେ ଏତେ ଲୁଣ ପକେଇ ଦେଇଛି।
ଅନ୍ୟମନସ୍କ ପଡିଯାଇଛି।
ଏକ୍ଜାକ୍ଟଲି, ଅନ୍ୟମନସ୍କ। ହଁ, ମୁଁ ଭାବିଲି ଚାହା ପାଇଁ ଅନ୍ୟମନସ୍କ।
ବିଷ ଫିଷ ସବୁ ବୋଳି ହେଇଗଲା।
ସେ ନିଜେ ଆଗ ଖାଉ।
ସେ ତା ବାଟରେ, ମୁଁ ମୋ ବାଟରେ। ସେ କିଏ ମୋ ପାଇଁ ଅନ୍ୟମନସ୍କ ହବ? ଦୁର୍ଗା, ଦୁର୍ଗା, ତମେ କାହା ପାଇଁ ଅନ୍ୟମନସ୍କ ହଉଛ? ମୋ ପାଇଁ? ମୁଁ ଠିକ ସମୟରେ ଘରକୁ ଫେରୁନି, ଠିକ ସମୟରେ ଖାଇବା ପିଇବା କରୁନି, ଖରାରେ ବୁଲି ବୁଲି କଳା ପଡ଼ିଗଲେଣି, ସେଇଥିପାଇଁ ଅନ୍ୟମନସ୍କ ହଉଛ? ଦୁର୍ଗା, ହେ ଦୁର୍ଗା, ସେଇଥିପାଇଁ ଅନ୍ୟମନସ୍କ ହଉଛ? ହଁ। ନୀଳକଣ୍ଠ, ସିମେଇ ତମକୁ କେମିତି ଲାଗିଲା? ମିଠା ନା ଲୁଣି? କେମିତି ଲାଗିଲା କହୁନ?
ଆରେ ବାବା, କହୁନ କେମିତି ଲାଗିଲା?
ହଁ,
ଲୁଣିଆ କି ମିଠା, ସେଇ କଥାଟା କୁହ।
ମିଠା ଲାଗିଲା।
ଭାଇ କହୁଛନ୍ତି କଣ ମିଠା ଲାଗିଲା?
ଆଉ ମତେ କଣ ଲୁଣିଆ ଲାଗିଲା?
କେଜାଣି, ସେ ତ ତମ ସ୍ତ୍ରୀ, ଏଇ କଥାଟା କେବଳ ତମେ ହିଁ ଜାଣିଥିବ, ମୁଁ କହିପାରିବିନି।
ଭଳି ମାନିବାକୁ ପଡିବ, ମୋ ମନ କଥା ସେ ବୁଝିପାରୁଛି। ମୁଁ ଜାଣିଥିଲି ବୋଲି ତୁ କେମିତି ଜାଣିଲୁ? ନା, ମୁଁ ଜାଣିଥିଲି ବୋଲି ତୁ କେମିତି ଜାଣିଲୁ କହ?
ମୋ ଭାଇ, ମୁଁ ଜାଣିବିନି?
ଏ ଆଙ୍ଗୁଳିରେ ମହୁ ଅଛି। ଏ ଦୁର୍ଗା, ତାହେଲେ ଟିକେ ଗୋଟେ ଚୁଚୁମି ଦେ, ଦିଅ ଟିକେ।
ଏ?
ତା ସହ ସଂସାର କରିବାକୁ ତ ତାକୁ ବାହା ହେଇକି ଘରକୁ ଆଣୁଥିଲ କାହିଁକି? ଠିକ କଥା କହିଛ, ଠିକ କଥା କହିଛ। ତମେ ସଂସାର କଲଣି, ଲୁଣିଆଟା ତମକୁ ମିଠା ଲାଗିଲା, ଆଉ ମୁଁ ସଂସାର କଲିନି, ମତେ ଲୁଣିଆ ଲାଗିଲା। ହଉ ହେଲା, ସାନ ଭିଣେଇ କଥା ମାନିଲି, ମୁଁ ଆଜିଠାରୁ ସଂସାର ଆରମ୍ଭ କଲି। ଏଇ ଦୁର୍ଗା, ଚାଲ ଯିବା, ସଂସାର ଆରମ୍ଭ କରିବା, ଚାଲ। ସଂସାର ଆରମ୍ଭ ହେଇନି, ଚିଲେଇଲେଣି। ହଉ ହେଲା, ଆଜିଠାରୁ ଆମର ସଂସାର ଆରମ୍ଭ ହେଲା।
ଭାଇ, ଆଚ୍ଛା ନୀଳକଣ୍ଠ, ତମର କଣ ଇଚ୍ଛା ହଉନି ମୋ ସାଙ୍ଗରେ ସଂସାର କରିବାକୁ?
ମୁଁ ପଶୁ ନୁହଁ, ମଣିଷ। ସଂସାର କରିବା କେବଳ ମଣିଷମାନଙ୍କୁ ଜଣାଥାଏ। ସଂସାର କେବଳ ମଣିଷମାନଙ୍କ ସହ କରାଯାଏ, ତୋ ଭଳିଆ ପଶୁମାନଙ୍କ ସହ ନୁହଁ।
ଓକେ, ଜଷ୍ଟ ୱେଟ୍। ଏଠି ମଣିଷ କିଏ ପଶୁ କିଏ ସେ କଥା ଖୁବ ଶୀଘ୍ର ଜଣା ପଡିଯିବ।